ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ ଦେଶୀ ମହୁଲି ମଦ ଜବତ, ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗର ବଡ଼ ସଫଳତା। ଆଜି ସକାଳ ସମୟରେ ଅବକାରୀ ବିଭାଗର ଅଧ୍ୟକ୍ଷ ପ୍ରଦୀପ ପାଣିଗ୍ରାହୀ ଓ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ କଡ଼ା ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅବକାରୀ ଅଧିକାରୀ ସଞ୍ଜୀବ ଶର୍ମାଙ୍କ ନେତୃତ୍ୱକ୍ରମେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ତୁମିସିଙ୍ଗା ମୁଖ୍ୟ ରାସ୍ତା ପାଖରେ ଜଣେ ଯୁବକ ବାଇକ୍ ସାହାଯ୍ୟରେ ଦେଶୀ ମହୁଲି ମଦ ନେଇଥିବା ସମୟରେ ଗିରଫ କରାଯାଇଥିଲା। ଯୁବକ ଜଣକ ହେଲେ ପରଜଙ୍ଗ ବ୍ଲକର ତୁଳସୀପଶି ଗ୍ରାମର ମୁନା ସେଠୀ, ବୟସ 28, ପିତାଙ୍କ ନାମ ସନିଆ ସେଠୀ। ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ 50 ଲିଟର ମଦ ସହ ଏକ ହୋଣ୍ଡା ୟୁନିକର୍ନ ବାଇକ୍ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗର ଏପରି ସଫଳତାକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।